ପରିଚୟ ଦେବେ।
ଆଜ୍ଞା, ମୁଁ ହେଉଛି ବିଷ୍ଣୁପ୍ରିୟା ପତି। ମୋ ପୁଅ ଅମିୟ ଅନୁପମ ପତି ଏ ସ୍କୁଲରେ ଦୀର୍ଘ 12 ବର୍ଷ ହେଲାଣି ପାଠ ପଢ଼ୁଥିଲା। ବଡ଼ ପୁଅ ବି ପାସ୍ କରିକି ଏଠୁ ଅଲରେଡ଼ି ଯାଇକି +3 ସେକେଣ୍ଡ ଇୟର୍ ହେଲାଣି। କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ଆମେ ରାଜରାସ୍ତାରେ ଆସି ପହଞ୍ଚିଗଲୁଣି, ଆମ ପିଲା କରସ୍ପଣ୍ଡେନ୍ସ କୋର୍ସରେ ସାର୍ଟିଫିକେଟ୍, ଆମେ ଜାଣିସାରିଲୁଣି ଯେ କରସ୍ପଣ୍ଡେନ୍ସ ସାର୍ଟିଫିକେଟ୍ ହେଇଯିବ। ତେଣୁକରି ଆମେ ଆଜି ଏଠି ଆସିକି ବସିଛୁ ଗେଟ୍ ଆଗରେ। ଆଉ ଆମେ ବି ଚାହୁଁନୁ କୌଣସି ଶିକ୍ଷା ସମିତି ହୁଅନ୍ତୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ବି ହୁଅନ୍ତୁ, ଆମକୁ ଏତିକି ସହାୟ ହୁଅନ୍ତୁ, ଆମର କୌଣସି ଗୋଟେ ସ୍କୁଲର ଇଏ ହଉ କି ରେଗୁଲାର ଆମ ପିଲା ପରୀକ୍ଷା ଦେଉ ହେଲା।
ଆଜି ଯେଉଁ ପରିସ୍ଥିତି ହେଇଛି, ଏଥିପାଇଁ କାହାକୁ ଦାୟୀ କରିବେ?
ଆମ ହେଡ଼ମାଷ୍ଟରଙ୍କୁ ଦାୟୀ କରୁଛୁ ଆମେ। ମଝିରେ ମ୍ୟାନେଜ କମିଟିକି ବି ଆମେ ଦାୟୀ କରୁଛୁ ଏଥିପାଇଁ ହେଲା। ଆମର କେତେ ଜଣ ଗୁରୁଜୀ ବି ୟା ଭିତରେ ସାମିଲ ରହିଛନ୍ତି।
ଆକ୍ଚୁଆଲି ଆପଣମାନଙ୍କ ପିଲା ଏଠି ପାଠ ପଢ଼ୁଥିଲେ, ଆଜି କ'ଣ ଏମିତି ଅସୁବିଧା ହେଇଛି ଯେଉଁଥିପାଇଁ ସେମାନେ ପରୀକ୍ଷା ଦେଇପାରିବେନି ଆପଣଙ୍କ ପାଖକୁ?
ଆମର ଆକ୍ଚୁଆଲି ଆମେ କଲେଜ ଛକ ଅଣ୍ଡରରେ ପରୀକ୍ଷା ଦେବାର ଥିଲା। ଆର ବର୍ଷ ଯେଉଁ 5 ଜଣ ପିଲା ପରୀକ୍ଷା ଦେଇପାରିଲେନି, ଆଉ ସେ ସ୍କୁଲରେ ବି କେତେ ଜଣ ପିଲା ପରୀକ୍ଷା ଦେଇଲେନି, ସେମାନେ ବୋର୍ଡ଼ ନାଁରେ କେସ୍ କରିଦେଇଥିଲେ। ତେଣୁକରି ସେଇ ହିସାବରେ ହଉ କିମ୍ବା କ'ଣ ହିସାବରେ ହଉ, ଆମେ ଜାଣିଥିଲୁ ଯେ କୌଣସି ଗୋଟେ ପ୍ରୋବ୍ଲେମ୍ ବୋର୍ଡ଼ ତରଫରୁ ହେବ। ସେଥିପାଇଁ ଆମେ କିଛି ଦିନ ପୂର୍ବରୁ ଯେତେବେଳେ ଦଶମ ଶ୍ରେଣୀ ଆରମ୍ଭ ହେଲା, ଆମେ ସେତେବେଳେ ଚାହିଁଲୁ ଆମ ପିଲାଙ୍କୁ ଆମେ ଦଶମ ଶ୍ରେଣୀରୁ ନେଇଯିବା, ନେଇ ପାଖ ସ୍କୁଲକୁ। ସେତେବେଳେ ଏଇ ସ୍କୁଲ ଯାଇକରି ଟୋଟାଲି ପ୍ରେସର ପକେଇ, ମନ୍ତ୍ରୀ ଉପରେ ପ୍ରେସର ପକେଇକି ଆମକୁ ଅଲରେଡ଼ି ଛାଡ଼ିଲେ ନାହିଁ। ଆମେ ଟୋଟାଲି ବୋର୍ଡ଼ କଣ୍ଟ୍ରୋଲ ରୁମ୍ ଯାଇକି ବି ଯାଇଛୁ, DI ଅଫିସଠାରୁ ବୋର୍ଡ଼ କଣ୍ଟ୍ରୋଲ ଦୀର୍ଘ 15 ଦିନ କାଳ ଆମେ ଦୌଡ଼ୁଛୁ ଆମ ପିଲାଙ୍କ ପାଇଁ, ଆମକୁ ଛାଡ଼ିଲେନି। ଆଜି ଦେଖନ୍ତୁ କେଉଁ ପରିସ୍ଥିତି ହେଲା।
ଏବେ କ'ଣ ଚାହୁଁଛୁ?
ଏବେ ଆମେ ଚାହୁଁଛୁ ପିଲା ରେଗୁଲାରରେ ପରୀକ୍ଷା ଦେଉ। କୌଣସି ସ୍କୁଲ ଯେମିତି ଯେଉଁ କଲେଜ ଛକ ହଉ କିମ୍ବା ବୋର୍ଡ଼ ସ୍କୁଲ ହଉ, ସେ ବୋର୍ଡ଼ ଯଦି ଏମିତି କରିଛନ୍ତି, ତାହେଲେ ବୋର୍ଡ଼ ସ୍କୁଲ ହଉ, ଯେକୌଣସି ସ୍କୁଲ ନା ଆମର କରେସ୍ପଣ୍ଡେନ୍ସ କୋର୍ସ ନ ହଉ, ହେଲା, କରେସ୍ପଣ୍ଡେନ୍ସ କୋର୍ସ ନ ହଉ ଆମ ପିଲାଙ୍କର।
ରେଗୁଲାର ପରୀକ୍ଷା। ପିଲା ଯେମିତି ରେଗୁଲାର ପିଲା।
ସେଥିପାଇଁ ଶିକ୍ଷା ବିକାଶ ସମିତି ହଉ।
ମୁଁ ବନ୍ଦନା ସାହୁ, ମୋ ପୁଅ ସୂର୍ଯ୍ୟନାରାୟଣ ସାହୁ ଦଶମ କ୍ଲାସ୍ରେ ଏ ସ୍କୁଲରେ ପଢ଼ୁଥିଲେ। କିନ୍ତୁ ଏବେ କୋରେସ୍ପଣ୍ଡେନ୍ସ କୋର୍ସରେ ଆମେ ଶୁଣିଲୁ, କୋରେସ୍ପଣ୍ଡେନ୍ସ କୋର୍ସରେ ହେଉଛି ବୋର୍ଡ଼ ଅର୍ଡ଼ର ଦେଇଛି, ଏମାନେ ଦେବେ ବୋଲିକି। ସେମିତି କିନ୍ତୁ ରେଗୁଲାର ଆମର ଦରକାର। ଯେମିତି ହେଲେ ଯାହା ବି ହେଇଯାଇଛି ହେଇଯାଇଛି, କମିଟି ଯାହା କରିଛି, ଯାହା ବି ହେଇଯାଇଛି, ମୁଁ ଶିକ୍ଷା ବିକାଶ ସମିତି ଅନୁରୋଧ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ପ୍ଲିଜ୍ ଆମର ପ୍ଲିଜ୍ ଦୟାକରି ଆମ ପିଲାମାନେ ଆମର କୋରେସ୍ପଣ୍ଡେନ୍ସ କୋର୍ସରେ ନ ଦେଇକିନା ରେଗୁଲାରରେ ପରୀକ୍ଷା ଦିଅନ୍ତୁ ଦୟାକରି। ଆମ ପୋଲିସ ମାନେ ବି ଆସିକି ଏଠି ଇଏ କରୁଛନ୍ତି, ଉଠାଉଛନ୍ତି ଏଠୁ। ଆମେ ବହୁତ କଷ୍ଟରେ ଆମେ ବସୁଛୁ, ସକାଳୁ ବସୁଛୁ ଏଠି। ଦୟା କରିକି ଶିକ୍ଷା ସମିତି ଆଉ ଆମେ ଅନୁରୋଧ କରୁଛୁ, ଆଉ ବୋର୍ଡ଼କୁ ଅନୁରୋଧ କରୁଛୁ, ଆମ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମ ଡିମାଣ୍ଡ ପୂରଣ କରନ୍ତୁ। ଆମ ପିଲାମାନେ ରେଗୁଲାର, ଆମ ପିଲାମାନଙ୍କ ଭବିଷ୍ୟତ ଖରାପ ହେଲେ ଆମେ କ'ଣ କରିବୁ ଆମେ?